ଏଇ ନିଆଁ ନଗା ବର୍ଷା ପାଇଁ ଆଜି ଗୋଟେ ଦିନ ଆମକୁ ଏତେ ହଇରାଣ ହେବା ଯେ ନାହିଁ ନଥିବାର। କାରଣ କାଲି ରାତିରେ ଜୋରରେ ବର୍ଷା ହେଇଥିଲା ଆଉ ଜାଳ ଗୁଡ଼ିକ ସବୁ ପଦାରେ ଥିଲା ବୋଲିକି ସବୁ ଯାକ କାଠ ଓଦା ହେଇଯାଇଥିଲା। ଯେହେତୁ ଆମେ ଏବେ ଚୁଲିରେ ରୋଷେଇ କରୁଛୁ, କାଠ ବିନା ତ ସବୁ ଅଧୁରା। ଜାଣିଥିବେ ତ ଏବେ ଗ୍ୟାସ୍ର କେତେ ସମସ୍ୟା। ସେଇଥିପାଇଁ ମୁଁ ଏଇ ଓଦା ଜାଳକୁ ଅଲଗା ଆଉ ଶୁଖିଲା ଜାଳକୁ ଅଲଗା କରିଦେଉଥିଲି। ଆଉ ଏଥି ଭିତରେ ରହିଥିବା କିଛି ଶୁଖିଲା ଜାଳକୁ ମୁଁ ବାଛି ଦେଇଥିଲି। ଆଉ ମୋ ସ୍ୱାମୀକି ଏଠି କହିଦେଇଥିଲି କି 2-3 ଖଣ୍ଡ ବାଉଁଶ ଥିଲା ବୋଲି, ସେଥିପାଇଁ ମୁଁ ତାଙ୍କୁ କହିଦେଲି ଏଠି ଟିକେ କୁଟେଇ ଦେଲ, ଏ କିଛିଟା ସାହାଯ୍ୟ ହେଇଯିବ। ଆଉ ଆଜି ଏତେ ହଇରାଣର ସମ୍ମୁଖୀନ ହେବ ବୋଲି କିଏ ଜାଣିଥିଲା? କାଲି ହଠାତ୍ ଏମିତି ରାତିରେ ବର୍ଷା କାଚିଲା ଯେ ଜାଳ ଗୁଡ଼ାକ ସବୁ ପଦାରୁ ଘରକୁ ଆଣିବାକୁ ଆମେ ସବୁ ଜାଣିପାରିଲୁନି, କାରଣ ହଠାତ୍ ମେଘ ଆସିକି ହେବ ବୋଲି କିଏ ଜାଣିଥିଲା? ଆଉ ସେଇଥିପାଇଁ ମୁଁ ଏଠି ଶୁଖିଲା ଜାଳ ଗୁଡ଼ିକ କିଛି ନେଇଗଲି ଘରକୁ। ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଏଇ ଜାଳରେ ରୋଷେଇ କଲା ଭିତରେ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ସକାଳର ଚାହା ତ ଯେମିତି ପାଇନେ ସେମିତି ଟିକେ କଷ୍ଟମଷ୍ଟେ କରି ପିଇଦେଲୁ। ଆଉ ଏବେ ରୋଷେଇବାସ କରିକି କେମିତି ଖାଇବୁ ସେଇ ଚିନ୍ତା ମୋତେ ହେଲାଣି। ଆପଣମାନଙ୍କ ଘରେ ଗ୍ୟାସ୍ ନଥିଲେ କି ଜାଳ ନଥିଲେ ଆପଣମାନେ କ'ଣ କରିଥାନ୍ତି, ମୋତେ କମେଣ୍ଟରେ କହିବେ ତ। ଆଜି ପାଇଁ ରହୁଛି, ପୁଣି ଦେଖାହେବା ଆଗାମୀ ବ୍ଲଗ୍ରେ। ରହୁଛି।